2020ର SL6ର ଏଇଟା ଆଲଫା ମଡ଼େଲ ଅଛି, ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ୍ ମଡ଼େଲର ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଜ୍ଞା, ପେଟ୍ରୋଲ।
ୟା ଦେହରେ ସେଇ ଲକ୍ଷେ ଭିତରେ ଆସିବ, 50-60 ହଜାର ଡାଉନ୍ ପେମେଣ୍ଟ ବି ହେଇଯିବ। ନିଶାନ କିକ୍ର SV model ପୁରା ଟପ୍ ମଡ଼େଲ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚିଯାଇଛୁ ମହିମା ମୋଟର୍ସରେ। ଭାଇ ରହିବେ, ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଭାଇ ନେଇ ଆସିଛନ୍ତି। ଆଉ ଯେମିତି ଆପଣ ଜାଣିଥିବେ, ସବୁବେଳେ ଡିଜାୟାର କଲେକ୍ସନ୍ ରୁହେ ମହିମା ମୋଟର୍ସରେ, ଡିଜାୟାର କଲେକ୍ସନ୍ ରହିବ, TUV 300 ରହିଯାଉଛି, ଆଉ ଗୋଟେ ନିଶାନର କିକ୍ ଗୋଟେ ରହିଯାଉଛି କମ୍ପାକ୍ଟ ଏସ୍ୟୁଭିରେ, ଯେଉଁଟା କମ୍ ଦେଖିବା ପାଇଁ ମିଳେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ। ଆଉ ଇଟିଓସ୍ ଗୋଟେ ବି ରହିବ ଆମର, ଇଟିଓସ୍ କ୍ରସ୍ ରହିବ, ଅଲ୍ଟୋ K10 ରହୁଛି। ସବୁ ଡିଟେଲ୍ସ ଭାଇଙ୍କୁ ପଚାରିବା କେତେ କ'ଣ ପ୍ରାଇସ୍ ରହୁଛି, ଆପଣ ଆସିକି କେମିତି ମହିମା ମୋଟର୍ସକୁ ଭିଜିଟ୍ କରିପାରିବେ। ଆଗକୁ ପୂଜା ଅଫର୍ ବି ରହିବ ଟିକେ ଭାଇ, ପୂଜା ଅଫର୍ ଆଗକୁ ଆଉ ରହିବ। ଆଉ ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିଦେବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, ଆଉ କେମିତି ଅଛନ୍ତି ଭାଇ?
ନମସ୍କାର, ଚାଲିଛି ଠିକ୍ ଠାକ୍ ସବୁ।
ଆଉ ଭାଇ ଆମର ଲୋକେସନଟା ଟିକେ କହିଦିଅନ୍ତୁ ମହିମା ମୋଟର୍ସର।
ଲୋକେସନ୍ ଆମର ସୋରୁମକୁ ଆସିବାକୁ ଗଲେ ହାଇଟେକ୍ ଛକ, ହାଇଟେକ୍ ଛକରୁ ଟୁୱାର୍ଡସ୍ ପୁରୀ ଆଡ଼କୁ ଆସିବା ବେଳକୁ ଆପଣ 500 ମିଟର ଖଣ୍ଡେ ଆସିଲେ ରାଇଟ୍ ସାଇଡ଼୍ ପଟେ ମହିମା ମୋଟର୍ସ ପଡ଼ିବ। ଯଦି କଷ୍ଟମର ପୁରୀ ପଟୁ ଆସୁଛନ୍ତି, ପାଣ୍ଡରା ଛକରୁ 1 କିଲୋମିଟର ଆସିଲେ ଆମ ଲେଫ୍ଟ ସାଇଡ଼୍ରେ ମହିମା ମୋଟର୍ସ ପଡ଼ିବ।
ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କରିଦେଲେ, ଇଜି ଲୋକେସନ୍ ଅଛି, ଆପଣ ଆସିକି ବି ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆସନ୍ତୁ, ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଆଉ ଭାଇ ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ରହିବ ଆମର ମିନିମମ୍ ବଜେଟ୍ ଗାଡ଼ି ସେ ତ ବର୍ତ୍ତମାନ ଅଛି ଆମର ପଲିସ୍ ପାଇଁ ଯାଇଛି, ସେ 1,95,000ରୁ ଷ୍ଟାର୍ଟ ରହିବ।
ଆଜ୍ଞା, ଆଉ ବେଶୀ ଡେରି କରିବେନି, ଆପଣମାନଙ୍କ ପାଇଁ ଗୋଟେ ସେଲେରିଓ ଆରମ୍ଭ କରିଦେବା, ଯେଉଁଟା ରହିଯାଉଛି ଆପଣ ZDI, ପୁରା ଟପ୍ ମଡ଼େଲ୍ ଗାଡ଼ି। ଏଇଟା ଭାଇ କେଉଁ ଇୟର ରହିବ?
ସେଲେରିଓ ଅଛି ଏଇଟା 2015ର ZDI optional model ଅଛି, ପୁରା ଫୁଲ୍ ଟପ୍ ମଡ଼େଲ୍ ଅଛି।
ଆଜ୍ଞା,
ଏଇଟା ପ୍ରାଇସ୍ ରଖାହେଇଛି 2,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
2,90,000, 14ର,
2,90,000। ଏଇଟା 15ର ଡିଜେଲ,
15ର ଡିଜେଲ। ଓନରସିପ୍ ଯଦି କହିବା,
ଓନର ସିରିଏଲ୍ ଅଛି, ସେକେଣ୍ଡ ଓନର ଅଛି, ଆଉ ଟପ୍ ଭେରିଏଣ୍ଟ ଗାଡ଼ି ଅଛି।
ଟପ୍ ଭେରିଏଣ୍ଟରେ ଭାଇ ସେତେବେଳେ କ'ଣ ସବୁ ଆସୁଥିଲା?
ଟପ୍ ଭେରିଏଣ୍ଟରେ ରହୁଛି ଡୁଆଲ ଏୟାର ବ୍ୟାଗ୍ ରହିବ ଆପଣଙ୍କୁ, ଆଲୋ ରହିବ, inbuilt music system, AC, remote locking, air bag ସବୁ ଆ ଦେହରେ ଫିଚର୍ସ ରହିବ।
ମାଇଲେଜ ଭାଇ କେତେ ତ ହାଇୱେରେ?
ମାଇଲେଜ ତ ବଢ଼ିଆ ଜବରଦସ୍ତ ମାଇଲେଜ, 25 ମାଇଲେଜ ଅଛି।
25। ଆଉ ଚାଲିଥିଲା କେତେ?
ଚାଲିଛି ରନିଂ ସେ 60-65 ହଜାର ଭିତରେ ଚାଲିଛି।
ଆଉ ଆସିକି ଦେଖନ୍ତୁ, ଫଣ୍ଡିങ ହେଇଯିବ ନାଇଁ?
ଆରାମସେ ଲୋନ୍ କଲେ ବି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟରେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେବ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ନିଶାନର କିକ୍ ଗୋଟେ ରହିଯାଉଛି, ଭୁବନେଶ୍ୱର ନମ୍ବର।
ଏଇଟା ଅଛି ନିଶାନ କିକ୍ର SV model, ପୁରା ଟପ୍ ମଡ଼େଲ ଅଛି।
ଆଜ୍ଞା,
ଏଇଟା ଗାଡ଼ି ହେଉଛି ଆମର 2019 ଲାଷ୍ଟର ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଡିଜେଲ ଭେରିଏଣ୍ଟ ଅଛି, ଡିଜେଲ ଭେରିଏଣ୍ଟର ଟପ୍ ମଡ଼େଲଟା ଅଛି।
ଡିଜେଲ। ଆଜ୍ଞା,
ଏଇଟା ରନିଂ ମାତ୍ର ସେ 55ରୁ 60 ଭିତରେ ରନିଂ ହେଇଛି। ଆଉ ପ୍ରାଇଜିଂ ରଖାହେଇଛି 7.5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ 7.5।
7.5 ଲକ୍ଷ। କେତେ କୋଉ ଇୟର କହିଲେ? 19ର,
ଏଇଟା 2019 ଲାଷ୍ଟର ଫାଷ୍ଟ ଓନର ଗାଡ଼ି,
19 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି। ରନିଂ କେତେ ଥିଲା ଭାଇ?
ରନିଂ ହେଇଛି ସେଇ ଆମର 55ରୁ 60 ହଜାର ଭିତରେ।
55-60 ହଜାର। ଆଉ ଦେଖନ୍ତୁ ନିଶାନର କିକ୍ ଗୋଟେ, ଯେଉଁଟା ଆପଣଙ୍କୁ କମ୍ ଦେଖିବା ପାଇଁ ମିଳେ, ରାସ୍ତାରେ ବି କମ୍ ଦେଖିବା ପାଇଁ ମିଳେ, ଆଉ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ବି କମ୍ ଦେଖିବା ପାଇଁ ମିଳେ। ଆଉ ଯଦି ଉଞ୍ଚା ଗାଡ଼ି ଗୋଟେ ରହୁଛି, ଯଦି ଆପଣ ଦରକାର ଟିକେ ସ୍ପେସ୍ ବି ଆ ଦେହରେ ଭଲ ରହିବ ଆପଣଙ୍କୁ, ଯଦି ସ୍ପେସିୟସ୍ ଗାଡ଼ି ଟିକେ ଦରକାର, ଆସିକି ଗାଡ଼ିକି ଆପଣ ଦେଖିପାରିବେ। ଫିଚର୍ସ ବି ଲୋଡ଼େଡ଼ ରହିବ ଆପଣଙ୍କୁ। ଆଉ ଆସିକି ଦେଖନ୍ତୁ ଗାଡ଼ିକି, ନେଗୋସିଏସନ୍ କରିକି ଫଣ୍ଡିଙ୍ଗ କରିକି ଗାଡ଼ି ଉପରେ ଆପଣ ନେଇପାରିବେ। ଇଏ ଭାଇ ଆରାମରେ 5 ବର୍ଷ ପାଇଁ ହେଇଯିବ ନା?
ଇଏ ଆରାମସେ 5 ବର୍ଷ ଲୋନ୍ ହେଇଯିବ।
ଆରାମରେ 5 ବର୍ଷ ପାଇଁ ଲୋନ୍ ହେଇଯିବ। ଫିଚର୍ସ ବି ଲୋଡ଼େଡ଼ ରହିବ। ଆସିକି ଦେଖନ୍ତୁ, କଥା ହୁଅନ୍ତୁ ଥରେ ମହିମା ମୋଟର୍ସରେ। ଆଉ ଗୋଟେ ଡିଜାୟାର ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ରହିବ ଡିଜାୟାରର 2018ର ଡିଜାୟାର ଟୁର୍ ମଡ଼େଲ ଅଛି।
ଆଜ୍ଞା,
ଏଇଟା ଟୁର୍ ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି ଆମର 50ରୁ 52 ହଜାର କିଲୋମିଟର ଚାଲିଛି। ଆର ପ୍ରାଇଜିଂ ରଖାହେଇଛି 5,70,000, ଅନ୍ ଟେବୁଲ୍ ନନ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ 5.70 ଅଛି।
5.70, ଆଉ 5.70, 18ର ଟୁର୍ ଡିଜେଲ।
18 ଡିଜେଲ,
ଡିଜେଲ ମାଇଲେଜ ଭାଇ କେତେ ଦେବ?
ମାଇଲେଜ ତ ସମସ୍ତେ ଜାଣିଛନ୍ତି, ଡିଜାୟାରର 25 ମାଇଲେଜ ଅଛି, 25।
25। ଆଉ ଦେଖନ୍ତୁ ଟୁର୍ ଭେରିଏଣ୍ଟ ଅଛି, ଆପଣ ଯଦି ଚାହିଁବେ ଆକୁ ନେଇକି ବି କମର୍ସିଆଲ ଗାଡ଼ିକି ୟୁଜ୍ କରିପାରିବେ। ଯେହେତୁ 18 ସେତେବେଳେ ଟୁର୍ ଭେରିଏଣ୍ଟ ଡିଜେଲ ହିଁ ଆସୁଥିଲା, ଭିଡି।
ଇଏ ହେଲା ଆପଣଙ୍କୁ ଡୁଆଲ ପ୍ରପୋଜାଲ ପାଇଁ ଭଲ ହେବ, ଆପଣଙ୍କୁ କମର୍ସିଆଲ ପର୍ସନାଲ ସବୁ ଡୁଆଲ ପ୍ରପୋଜାଲ ପାଇଁ ଆପଣ ମଲ୍ଟି ୟୁଜ୍ ପାଇଁ ୟୁଜ୍ କରିପାରିବେ।
ଆଜ୍ଞା, ଟାୟାର କଣ୍ଡିସନ୍ ବି ବଢ଼ିଆ ରହୁଛି, ଦେଖିପାରୁଥିବେ ଆପଣମାନେ।
ଟାୟାର କଣ୍ଡିସନ ପୁରା ନୂଆ କଣ୍ଡିସନ ଅଛି ଟାୟାର।
ଆଜ୍ଞା, ଆଉ ଆସିକି ଦେଖନ୍ତୁ, ଆପଣଙ୍କର ଡିଜାୟାର ଟୁର୍ ଭେରିଏଣ୍ଟ ଯଦି ଦରକାର, ଆପଣ ଆସିକି ଦେଖିପାରିବେ। ଅନୁଗୁଳ ନମ୍ବର ସାଙ୍ଗରେ ଗାଡ଼ି ରହିବ। ଏ ଭାଇ ଲକ୍ଷେ ଭଳିଆ ଡିପି ଦେଲେ ହେବ?
ଇଏ ଆପଣ ଡିପି ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ ଆସିବ।
1.5 ଲକ୍ଷ ଭିତରେ ଆସିବ। କେତେ କହିଲେ ପ୍ରାଇସ୍ଟା ଭାଇ?
ପ୍ରାଇସ୍ ଅଛି 5,70,000।
570, 18ର 570 ଆସ୍କିଂ ରହିବ। ଆଉ ଗୋଟେ ଅଲ୍ଟୋ K10 ଆପଣମାନଙ୍କ ପାଇଁ ସିଲଭର କଲର୍ରେ ରହୁଛି। ଏଇଟା ବି କୋଉ ଇୟର ରହିବ?
ଏଇଟା ଅଛି ଅଲ୍ଟୋ K10 2019ର ଫାଷ୍ଟ ଓନର୍ ଗାଡ଼ି।
ମାନୁଆଲ।
ଗାଡ଼ି ମାନୁଆଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି। ଆଉ ରନିଂ ହେଇଛି ବହୁତ, ସେଇ 35,000ରୁ 40,000 ଭିତରେ ରନିଂ ହେଇଛି। ଆଉ ପ୍ରାଇସିଂ ରଖାହେଇଛି 3,20,000, ଅନ୍ ଟେବୁଲ୍ ନେଗୋସିଏସନ୍।
ଆଜ୍ଞା, 3,20,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
3,20,000।
3,20,000 ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଆପଣମାନଙ୍କ ପାଇଁ ରହିଯାଉଛି ଅଲ୍ଟୋ K10। ଆସିକି ଦେଖନ୍ତୁ ଗାଡ଼ିକି, ନେଗୋସିଏସନ୍ କରିକି ଫଣ୍ଡିଂ କରିକି। ଭାଇ, କେତେ କେତେ ଡିପି ଲାଗିବ ତଥାପି ଆ ଦେହରେ?
ୟା ଦେହରେ ସେଇ ଲକ୍ଷେ ଭିତରେ ଆସିବ, 50-60 ହଜାର ଡାଉନ୍ ପେମେଣ୍ଟ ବି ହେଇଯିବ।
50-60 ହଜାର ଡିପିରେ ହେଇଯିବ।
ଡିପିଟା କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଯଦି କଷ୍ଟମରଙ୍କର ପ୍ରୋଫାଇଲ୍ ଭଲ ଥିବ, ସିବିଲ୍ ଭଲ ଥିବ, ତାହେଲେ 50-60 ହଜାର ବି ଲୋନ୍ ହେଇଯିବ।
ଆଜ୍ଞା, ହେଇଯିବ। ଆଉ ଯଦି କମ୍ ବଜେଟ୍ର ଗାଡ଼ି ରହୁଛି, ଆରାମରେ ଫଣ୍ଡିଂ କରି ଆପଣ ନେଇକି ଯାଇପାରିବେ। ଆଉ ଗୋଟେ ରହିଯାଉଛି ଟୟୋଟାର ଇଟିଅସ୍ କ୍ରସ୍, ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର ରହିବ?
ଏଇଟା ଅଛି ଟୋୟୋଟା ଇଟିଓସ୍ କ୍ରସ୍ ଅଛି, ଭିଡି ମଡ଼େଲ ଅଛି, ପୁରା ଟପ୍ ମଡ଼େଲ, ଡିଜେଲର ଅଛି।
ପୁରା ଟପ୍ ମଡ଼େଲ୍। ଆଜ୍ଞା।
ଏଇଟା 2016ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ରନିଂ ବି ବେଶୀ ନାହିଁ, ରନିଂ ସେ 60,000 62,000 ଭିତରେ ରନିଂ ହେଇଛି। ଗାଡ଼ିଟି ଭଲ ୱେଲ୍ କଣ୍ଡିସନ୍ ଅଛି।
କେତେ ରଖିଛନ୍ତି ଭାଇ ପ୍ରାଇସ୍ଟା?
ଆଉ ପ୍ରାଇସ୍ ରଖା ହେଇଛି 4,80,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଆଉ
4.80, ନେଗୋସିଏସନ୍ ହେଇଯିବ। 4,80,000। ଆସିକି ଦେଖନ୍ତୁ ଟୟୋଟାର ଇଟିଅସ୍ କ୍ରସ୍, ଯଦି ଡିଜେଲ ଆପଣଙ୍କର ଦରକାର, ଆସିକି ନେଗୋସିଏସନ୍ କରି ଫଣ୍ଡିଂ କରିକି ଆପଣ ଗାଡ଼ି ଉପରେ ନେଇକି ଯାଇପାରିବେ। ଆଉ ଗୋଟେ ଦେଖିବେ TUV 300, silver କଲର୍ରେ ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା ଅଛି TUV T4 model ଅଛି, ଟିୟୁଭିର T4 model ଅଛି, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, 19ର।
ଆଉ ଗାଡ଼ି 2019ର ଅଛି। ଗାଡ଼ି ରନିଂ ବି ସେଇ 62,000 କିଲୋମିଟର ଚାଲିଛି। ପ୍ରାଇସ୍ ରଖା ହେଇଛି 6.5 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍।
6.5 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। 6.5 ଲକ୍ଷ ଟଙ୍କା ଆପଣ ଆସ୍କିଂ ପ୍ରାଇସ୍ ରହିବ। ଏମହକ୍ ଇଞ୍ଜିନ୍ ସାଙ୍ଗରେ T4 variant ରହୁଛି। ଆସିକି ଦେଖନ୍ତୁ, 7 ସିଟର ଯଦି ଗାଡ଼ି ଆପଣଙ୍କର ଗୋଟେ ଦରକାର ବଜେଟ୍ ଭିତରେ, ଆସିକି ଗାଡ଼ିକି ଦେଖନ୍ତୁ, ଫଣ୍ଡିଂ କରିକି ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଇଏ ଭାଇ ତଥାପି କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଇଏ ଆରାମସେ 4-5 ବର୍ଷ ହେଇଯିବ।
ହେଇଯିବ। ଗାଡ଼ି ପୁରା ଭାଇ କଣ୍ଡିସନ୍ ଓକେ?
କଣ୍ଡିସନ୍ ଭଲ କଣ୍ଡିସନ୍ ଅଛି।
ରନିଂ କେତେ ହେଇଥିଲା?
ରନିଂ ହେଇଛି 62,000 କିଲୋମିଟର ଚାଲିଛି।
62,000 ଚାଲିଛି।
ଆଉ
62,000 ରନିଂ ହେଇଛି। ଆସିକି ଦେଖନ୍ତୁ ଥରେ ଗାଡ଼ିକି, କେମିତି କଣ୍ଡିସନରେ ଗାଡ଼ି ରହୁଛି। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହୁଣ୍ଡାଇର ରହିଯାଉଛି ଗ୍ରାଣ୍ଡ i10, white colour. ଏଇଟା ବି କୋଉ ଇୟର ରହିବ?
ହୁଣ୍ଡାଇର ଗ୍ରାଣ୍ଡ i10 ଅଛି, 2019ର ଅଛି ଏଇଟା, 19 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା,
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି, ଗ୍ରାଣ୍ଡ i10ର ସ୍ପୋର୍ଟସ ମଡ଼େଲର ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ।
ଗାଡ଼ି ରନିଂ ସେଇ ଆମର 48ରୁ 50 ହଜାର ଭିତରେ ଚାଲିଛି।
ଆଜ୍ଞା,
ଆଉ ପ୍ରାଇଜିଂ ରଖାହେଇଛି 4,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
4,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍।
4,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଆଉ ଏଇଟା ଆପଣଙ୍କର 1.2 ରହିବ।
ହଁ, ଏଇଟା 1.2 ରହିବ।
1.2 petrol engine, sports variant ରହୁଛି। 2040 ନମ୍ବର, ଭୁବନେଶ୍ୱର ଲୋକାଲ ଗାଡ଼ି ବି ରହିବ। ଆପଣ ଇଏ ଭାଇ, ଇଏ ଯଦି କହିବା ମାଇଲେଜ କେତେ ଦେବ ତଥାପି?
ମାଇଲେଜ ପେଟ୍ରୋଲ ଗାଡ଼ି 17-18 ମାଇଲେଜ ରହିବ।
17-18 ମାଇଲେଜ ଦେଇଦେବ। 17-18 ମାଇଲେଜ ଆପଣଙ୍କ ଗାଡ଼ି ଦେଇଦେବ। ଆସିକି ଦେଖନ୍ତୁ, ଗ୍ରାଣ୍ଡ i10 ଯଦି ଆପଣଙ୍କର ଗୋଟେ ଦରକାର, ହ୍ୱାଇଟ୍ କଲର୍ ଗାଡ଼ି ରହୁଛି, ଆସିକି ଫାଇନାଲ୍ କରିକି ନେଇଯାଇପାରିବେ। ଆଉ ତା ପାଖରେ ଆଉ ଗୋଟେ ଡିଜାୟାର ଆପଣମାନଙ୍କ ପାଇଁ ରହିଯାଉଛି। 20 ଭାଇ କୋଉଠି ରହିବ?
20 ଏଇଟା ଆମର ପାରଳାଖେମୁଣ୍ଡି ନମ୍ବର ରହିବ।
ପାରଳାଖେମୁଣ୍ଡି। ଆଉ
20 ପାରଳାଖେମୁଣ୍ଡିର। ଏଇଟା ଆମର 2017ର VDI model, new model, diesel ଅଛି।
ଡିଜେଲ।
ଡିଜେଲ, ନ୍ୟୁ ମଡ଼େଲର ଡିଜେଲ ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି। ଆଜ୍ଞା, ପ୍ରାଇସ୍ ରଖା ହେଇଛି 6.5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
6.5 ଲକ୍ଷ। 6.5 ଲକ୍ଷ ଆପଣ ଆସ୍କିଂ ରହିବ, ନେଗୋସିଏସନ୍ କରିକି ନେଇପାରିବେ। 6.5 ଲକ୍ଷ ଟଙ୍କା, 17ର diesel, first owner.
First owner ଗାଡ଼ି।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଆର ସେଇ 57,000 ନା 58,000 ଭିତରେ ଚାଲିଛି।
ଆଉ ଆମର ଗାଡ଼ି ଯଦି ନେଲା ପରେ କହିବେ କିଛି ଖର୍ଚ୍ଚ ସେମିତି ମାଗିବନି?
କିଛି ଖର୍ଚ୍ଚ ସେମିତି ନାହିଁ। ଯାହା ବି କଷ୍ଟମର ଫିଜିକାଲି ଦେଖିଲା ପରେ ଯଦି କଷ୍ଟମରକୁ ରିକ୍ୱାରମେଣ୍ଟ କ'ଣ ଥିବ କହିଲେ ଆମେ ଅପଡ଼େଟ୍ କରିକି କଷ୍ଟମର ଅପଡ଼େଟ୍ କରିକି ଦେବୁ।
ଆଜ୍ଞା, କରିକି ଦେଇଦେବେ। ଆଜ୍ଞା, VDI ରହିଯାଉଛି ଆମର, ଆସିକି ଦେଖିପାରିବେ ଆପଣମାନେ। ଫଗ୍ ଲ୍ୟାମ୍ପ ବି ଗାଡ଼ିରେ ରହିଯିବ ଆପଣମାନଙ୍କ ପାଇଁ। ଆଉ ତା ପାଖରେ ଆଉ ଗୋଟେ ତା ରହିଯାଉଛି ହୋଣ୍ଡା ଆମେଜ୍, ପୁରା ଟପ୍ ମଡ଼େଲ୍ ଗାଡ଼ି, VX ଅଛି ଏଇଟା।
ଏଇଟା ଅଛି ହୋଣ୍ଡା ଆମେଜର ପୁରା ଟପ୍ ମଡ଼େଲ ଅଛି, ZX ଅଛି।
ZX।
ଏଇଟା 2018 ଫାଷ୍ଟ ଓନର ଗାଡ଼ି ଆଉ ଡିଜେଲର ଟପ୍ ଭେରିଏଣ୍ଟ ମଡ଼େଲ ଅଛି।
ଆଜ୍ଞା,
ଆର ପ୍ରାଇଜିଂ ରଖା ହେଇଛି 6,70,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
6,70,000,
6,70,000, ଅନ୍ ଟେବୁଲ୍ ନେଗୋସିଏସନ୍।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। 6,70,000, ଭୁବନେଶ୍ୱର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ଗାଡ଼ି ରହୁଛି। ଆସିକି ଦେଖନ୍ତୁ ଥରେ, ଆସିକି ପହଞ୍ଚିଲେ ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ। ମେକାନିକ୍ ନେଇକି ଭାଇ ଆସିପାରିବେ?
ନିଶ୍ଚିନ୍ତ, ଆପଣ କଷ୍ଟମର ଯେତେବେଳେ ଚାହିଁଲେ ବି ସେ ତାଙ୍କର ସାଟିସ୍ଫାଇ ମେକାନିକାଲ ହୁଅନ୍ତୁ କି ନିଜେ ଏକ୍ସପିରିଏନ୍ସ ଯିଏ ବି ଥିବେ, ତାଙ୍କୁ ସମସ୍ତେ ଆଣିକି ବି ନିଜେ ଫିଜିକାଲି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଗାଡ଼ି ଡିସାଇଡ଼୍ କରନ୍ତୁ ଗାଡ଼ି ନେବେ କି ନ।
ଆଜ୍ଞା, ଆଉ ଯେମିତି ଭାଇ କହିଲେ, ଆପଣଙ୍କୁ ଆସିଲେ ବି ଯେତେବେଳେ ଆପଣ ଆସିକି ପହଞ୍ଚୁଛନ୍ତି ମହିମା ମୋଟର୍ସରେ, ଯେଉଁ ଷ୍ଟାଫ୍ ରହୁଛନ୍ତି କିମ୍ବା ଭାଇ ରହୁଛନ୍ତି, ଆପଣ ଫୁଲ୍ ସପୋର୍ଟ କରିବେ। ଗାଡ଼ି ଟେଷ୍ଟ ଡ୍ରାଇଭ୍ରେ ହେଇଗଲା କିମ୍ବା ଆପଣ ଯେତେବେଳେ ଗାଡ଼ିକି ଚେକ୍ କରୁଛନ୍ତି, ପୁରା ସପୋର୍ଟ କରିବେ। ନେଗୋସିଏସନ୍ ବି ଭଲ କରିକି ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିବେ। ଭାଇ, ଆଗକୁ ପୂଜା ଆସୁଛି, ପୂଜା ମାସ ବି ଚାଲିଲାଣି, କ'ଣ ଅଫର୍ ରହିବ?
ଅଫର୍ ଆମର ଅଫର୍ ଯାହା ରହିବ ଗାଡ଼ି ଉପରେ ରହିବ।
ଆଜ୍ଞା,
ଅଫର୍ ରହିବ ଆପଣ କଷ୍ଟମରକୁ ଗାଡ଼ିରେ ଅଏଲ୍ ଚେଞ୍ଜ ହଉ, ଓନରସିପ୍ ଆଉ ସ୍ପା ଏସବୁ ଆମ ତରଫରୁ ଇଏ ରହିବ କରିକି ଦେବ।
କରିକି ଦେବେ। ଆଜ୍ଞା, ଦେଖିଲେ ଆମେ ଆସିଥିଲେ ଆପଣମାନଙ୍କ ପାଇଁ। ପ୍ରାଇସ୍ଟା ବି ଆଉ ଥରେ ଟିକେ କହିଦେବେ।
ପ୍ରାଇସ୍ 6,70,000 ଅଛି।
Petrol, diesel, top model, First owner.
Diesel, ଡିଜେଲର top model, first owner.
ଆସିକି ଦେଖିପାରିବେ ଆପଣମାନେ ଗାଡ଼ି। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ XL6 ରହୁଛି, କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ 6 ସିଟର ରହିବ। ଏଇଟା ଭାଇ କୋଉ ଇୟର ଅଛି?
SL6 ଅଛି ଏଇଟା 2020ର SL6ର।
ଆଜ୍ଞା,
ଏଇଟା ଆଲଫା ମଡ଼େଲ ଅଛି, ପୁରା ଟପ୍ ମଡ଼େଲ ଅଛି ଆଉ ଅଟୋମେଟିକ୍ର ପେଟ୍ରୋଲ ଭେରିଏଣ୍ଟ ଅଛି।
ପୁରା ଟପ୍ଟା। ଆଜ୍ଞା,
ଆର ପ୍ରାଇଜିଂ ରଖାହେଇଛି 9,60,000, ଅନଟେବୁଲ୍ ନେଗୋସିଏସନ୍ ଅଛି।
9.60, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଅନଟେବୁଲ୍ ନେଗୋସିଏସନ୍।
9,60,000, XL6 ଦେଖିପାରୁଥିବେ ଆପଣମାନେ। କଟକ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ଗାଡ଼ି ଆଭେଲେବୁଲ୍ ରହୁଛି। ଆସିକି ଦେଖନ୍ତୁ, ଆପଣଙ୍କୁ ଯଦି କଣ୍ଡିସନ୍ ଠିକ୍ଠାକ୍ ଲାଗୁଛି, ଆଗକୁ କନସିଡର କରିପାରିବେ। ଆଲଫା ପୁରା ଟପ୍ ମଡ଼େଲ୍ ଗାଡ଼ି।
ପୁରା ଟପ୍ ମଡ଼େଲ ଅଛି।
ଆଜ୍ଞା,
ଆ ଦେହରେ ଆପଣ alloy wheel, push button start, air bag ସବୁ ଆ ଦେହରେ ଫିଚର୍ସ ପାଇଯିବେ, ଲୋଡ଼େଡ଼ ରହିବ।
ଫିଚର୍ସ ଲୋଡେଡ଼ ରହିବ ନାଇଁ? ଆଉ ଏଇଟା ହେଉଛି ମାନେ ଏର୍ଟିଗାଠୁ ଟିକେ ଉପର ମଡ଼େଲ୍ ରହିବ ନା?
ଏଇଟା SL6 ଯେହେତୁ ଇଟିକାଠୁ ଇଏ କମ୍ଫର୍ଟେବୁଲ୍ ରହିବ।
ଆଜ୍ଞା, ଆଉ ମଝିଟା ବି ଆପଣଙ୍କୁ କ୍ୟାପ୍ଟେନ୍ ସିଟ୍ ରହିବ। ଆସିକି ଆପଣ ଦେଖିପାରିବେ ଗାଡ଼ି। ଯଦି XL6 ଆପଣଙ୍କର ଦରକାର, ନେଇପାରିବେ। ତା ପାଖରେ ହ୍ୟୁଣ୍ଡାଇର କ୍ରେଟା ଗୋଟେ ଆପଣମାନଙ୍କ ପାଇଁ ଡିଜେଲ ରହିଯିବ,
ଏଇଟା ହୁଣ୍ଡାଇର କ୍ରେଟା, ଏଇଟା ଅଛି ଆମର ଡିଜେଲର। ଏଇଟା 1.6 SX optional model ଅଛି, ପୁରା ପୁରା ଟପ୍ ମଡ଼େଲ ଅଛି।
ପୁରା ଟପ୍ଟା।
ଏଇଟା ଡିଜେଲ ଭେରିଏଣ୍ଟର ଗାଡ଼ି ଆଉ 2018 ଫାଷ୍ଟ ଓନର ଗାଡ଼ି।
ଆଜ୍ଞା,
ଫାଷ୍ଟ ଓନର ଗାଡ଼ି ଆଉ ଗାଡ଼ି ୱେଲ୍ କଣ୍ଡିସନ୍ ମେଣ୍ଟେନ୍ ହେଇ ଗାଡ଼ି ଅଛି। ଆଉ ଗାଡ଼ି ୟାର ପ୍ରାଇସିଂ ରଖାହେଇଛି 9,80,000, ଅନଟେବୁଲ୍ ନେଗୋସିଏସନ୍ ଅଛି।
980, 19ର,
2018 ଲାଷ୍ଟ,
18 ଲାଷ୍ଟର, 9 ଲକ୍ଷ 9,80,000, ନେଗୋସିଏସନ୍ କରି ନେଇପାରିବେ।
80,000।
SX optional grey କଲର୍ରେ ଗାଡ଼ି ରହୁଛି, ଭୁବନେଶ୍ୱର ନମ୍ବର। ଆସିକି ଆପଣ ଦେଖିପାରିବେ। ଡିଜେଲ ଭାଇ, ଗାଡ଼ି ମାଇଲେଜ କେତେ ଦେବ?
ମାଇଲେଜ ଇଏ ରହିବ ଆରାମସରେ, ମାଇଲେଜ ଆପଣଙ୍କୁ 20-22 ମାଇଲେଜ ଆସିବ।
20-22 ଦେଇଦେବ ନାଇଁ?
ହଁ, 20-22 ମାଇଲେଜ।
20। ମାନୁଆଲ୍ ଅଛି ଭାଇ?
Manual.
Manual transmission ସାଙ୍ଗରେ ରହୁଛି। ଆସିକି ଆପଣ ଦେଖିପାରିବେ ଗାଡ଼ିକି। ଆଉ ଫାଷ୍ଟ ଓନର୍ ଥିଲା।
ଫାଷ୍ଟ ଓନର ଗାଡ଼ି।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ଆମର ମହିନ୍ଦ୍ରାର ରହିଯାଉଛି ବୋଲେରୋ, 7 ସିଟର ବୋଲେରୋ, କମର୍ସିଆଲ ନମ୍ବର। ଏଇଟା ଭାଇ କ'ଣ SLE ରହିବ ନା କ'ଣ?
ଏଇଟା ଅଛି ଆମର ବୋଲେରୋ 2018, ଏଇଟା ପାୱାର ପ୍ଲସ୍ର ZLX, ପୁରା ଟପ୍ ମଡ଼େଲ ଗାଡ଼ି ଅଛି।
ଆଜ୍ଞା,
ଆଉ ଫାଷ୍ଟ ଓନର ଗାଡ଼ି, କମର୍ସିଆଲ ଫେରେ ନମ୍ବର ବି ଅଛି। ଆପଣ 7 ସିଟର ବି ଆପଣ କମର୍ସିଆଲ ୟୁଜ୍ ପାଇଁ ଭଲ ହେବ। ଆଉ ପେପର ବି ଅପଡ଼େଟ୍ ଅଛି। ଆଉ ଗାଡ଼ିର ପ୍ରାଇଜିଂ ରଖାହେଇଛି 6,70,000, ଅନଟେବୁଲ୍ ନେଗୋସିଏସନ୍ ଅଛି।
6,70,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍।
ବ୍ରହ୍ମପୁର ରେଜିଷ୍ଟ୍ରେସନ୍। ଆସିକି ଦେଖନ୍ତୁ ଆପଣମାନେ। ଆଉ 6 ଲକ୍ଷ 70 ନେଗୋସିଏସନ୍ କରିକି, ଫଣ୍ଡିଙ୍ଗ କରିକି ଗାଡ଼ି ଉପରେ ଆପଣମାନେ ନେଇପାରିବେ। 18 ଗାଡ଼ି ରହୁଛି। ଆଉ ଡିଜେଲ ଭାଇ, ଗାଡ଼ି ମାଇଲେଜ କେତେ ଦେବ ତଥାପି ହାଇୱେରେ?
ଇଏ ମାଇଲେଜ ଆପଣଙ୍କୁ ସେଇ 15 ଆସିବ, 15-16 ମାଇଲେଜ ରହିବ।
15। ତା ପାଖରେ ଆଉ ଗୋଟେ ବ୍ରହ୍ମପୁର ନମ୍ବର ସାଙ୍ଗରେ ଇଓନ୍ ଆପଣମାନଙ୍କ ପାଇଁ ଗୋଟେ ଛୋଟ ସେଗମେଣ୍ଟରେ ଗାଡ଼ି ଅଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ସ୍ମଲ୍ ସେଗମେଣ୍ଟରେ ଇଏ ରହିବ ଇଅନ୍, ହୋଣ୍ଡା ଇଅନ୍ ଅଛି, 2018 ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ିର ପ୍ରାଇଜିଂ ରଖାହେଇଛି 3,10,000, ଅନଟେବୁଲ୍ ନେଗୋସିଏସନ୍ ଅଛି।
3.10, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍।
8868 ନମ୍ବର, ଆସିକି ଦେଖନ୍ତୁ। ଇଏ ବି ଭାଇ ତଥାପି ଯଦି କହିବା, ଯଦି ଫାଇନାନ୍ସ କରୁଛନ୍ତି, କେତେ ଡିପି ଲାଗିବ?
ୟା ଉପରେ ଡାଉନ୍ ପେମେଣ୍ଟ କଷ୍ଟମରଙ୍କ ଯଦି ପ୍ରୋଫାଇଲ୍ ଭଲ ଥିବ, ସେଇ 60-70 ହଜାର ଡାଉନ୍ ପେମେଣ୍ଟରେ ବି ଲୋନ୍ ହେଇଯିବ।
ହେଇଯିବ।
ହେଇଯିବ ଆରାମ।
60-70 ହଜାର ଡାଉନ୍ ପେମେଣ୍ଟରେ ବି ଆପଣ ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆସିକି ଦେଖନ୍ତୁ। ଯେମିତି ଭାଇ କହିଲେ, ଆପଣ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, କମ୍ ଡିପିରେ ବି ମହିମା ମୋଟର୍ସରୁ ଆପଣ ଗାଡ଼ି ପରଚେସ୍ କରିକି ନେଇ ଯାଇପାରିବେ। ଆସିକି ଥରେ ପହଞ୍ଚନ୍ତୁ। ପୂଜା ଅଫର୍ ବି ଭାଇ କହିଦେଲେ। ଆଗକୁ ଦଶହରା ଆସୁଛି, ଆପଣଙ୍କ ପାଦ ପଡ଼ିଲେ ସୋରୁମ୍ ଆଗକୁ ଯିବ। ଆସିକି ପହଞ୍ଚନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭାଇ ଅଛନ୍ତି, ଭଲ ନେଗୋସିଏସନ୍ କରିକି ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିବେ। ଆଉ ଆଗକୁ କିଛି ଭାଇ ଗାଡ଼ି ଆସିବାର ଅଛି?
ଗାଡ଼ି ଆମର ଏମିତି କଲେକ୍ସନ୍ ଆସୁଛି ଯାଉଛି, ଏମିତି ରହିବ। କିନ୍ତୁ ପୂଜା ପାଇଁ ଆହୁରି ବି ଗାଡ଼ି କଲେକ୍ସନ୍ ଆସିବ। କଷ୍ଟମର ଫିଜିକାଲି ଆସନ୍ତୁ, ନିଜେ ଆସିକି ବି ଭିଜିଟ୍ କରି ଗାଡ଼ି ଦେଖନ୍ତୁ କି ତାଙ୍କର ସାଟିସ୍ଫାଇ ଯାହା ଉପରେ ବି ତାଙ୍କର ଭରସା ଅଛି, ମେକାନିକାଲ ଆଣିକି ଦେଖନ୍ତୁ। ଆମେ ଆମ ତରଫରୁ ଫୁଲ୍ ସପୋର୍ଟ ରହିବ। ଆମର ତରଫରୁ ଯେମିତି ବି ଟେଷ୍ଟ ଡ୍ରାଇଭ୍ ଚାହିଁବେ କି ଆପଣ ମେକାନିକାଲ ନେଇକି ଆସନ୍ତୁ, ଯେମିତି ବି ଚାହିଁବେ ଆପଣ ଆମକୁ ଆମେ ସପୋର୍ଟ କରିବୁ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ଯାହା ସବୁ ଡିଟେଲ୍ସ କହିଲେ। ଆଉ ଭାଇ, ଯେଉଁ ଲକ୍ଷେ କେତେ କହିଥିଲେ, 1,90,000 ମିନିମମ୍ ବଜେଟ୍ ଯେଉଁଟା?
ମିନିମମ୍ ବଜେଟ୍ ଅଛି ସେଇଟା 1,95,000। i20 ଅଛି, 2011, ସେକେଣ୍ଡ ଓନର୍ ଅଛି ଗାଡ଼ି।
i20, ଆଜ୍ଞା, ପେଟ୍ରୋଲ।
ଆଉ ସେଇ ହଁ, ଗାଡ଼ି ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଉ ଆସିକି ଆପଣ ଦେଖିପାରିବେ। ଆପଣ ଆସିଲା ବେଳକୁ ଗାଡ଼ି ଆସିଯାଇଥିବ, ଆସିକି ଆପଣ ଦେଖିକି ଟେଷ୍ଟ ଡ୍ରାଇଭ୍ ଗାଡ଼ି କରିପାରିବେ।
ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇ। ଭାଇଙ୍କୁ ଆଉ ଥରେ ବି ଆଡ୍ରେସଟା ପଚାରିଦେବା। ଭାଇ, ଆଡ୍ରେସଟା ଆଉ ଥରେ ଟିକେ କହିଦିଅନ୍ତୁ।
ଆଡ୍ରେସ୍ ଆପଣ ପୁରା ଇଜି ପାଇବା ପାଇଁ ଆପଣ କଟକ ଭୁବନେଶ୍ୱର ରାସ୍ତାରେ NH ରାସ୍ତାରେ ଆପଣ ହାଇଟେକ୍ ଛକଟି ପହଞ୍ଚିବେ। ହାଇଟେକ୍ ଛକରୁ ଟୁୱାର୍ଡସ୍ ପୁରୀ ବାଇପାସ୍ ରୋଡ଼ରେ ମିନିମମ୍ 500 ମିଟର ଆପଣ ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ମହିମା ମୋଟର୍ସ। ଯଦି କଷ୍ଟମର ନ ପାଇବେ, ଲୋକେସନ୍ ଡାଉଟ୍ ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କ କଷ୍ଟମରକୁ ହ୍ୱାଟ୍ସଅପ୍ ଲୋକେସନ୍ ସେୟାର କରିଦେବି।
ଆଜ୍ଞା।
ଆଉ ଯଦି କଷ୍ଟମର ପୁରୀ ପଟୁ ବି ଆସୁଛନ୍ତି, ତାହେଲେ ଆମର ପାଣ୍ଡରା ଛକରୁ 1 କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ମହିମା ମୋଟର୍ସ।
ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଲେ, ସ୍କ୍ରିନ୍ରେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଗକୁ କେମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମହିମା ମୋଟର୍ସ ତରଫରୁ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।